ଆମ ସହିତ ଯୋଡ଼ି ହେଉଛନ୍ତି ଗାୟିକା ତୃପ୍ତି ଦାସ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଅନେକ ଗୀତ ତ ଗାଇଛନ୍ତି, 50,000ରୁ ଅଧିକ ଗୀତ, କିନ୍ତୁ ସବୁଠୁ ବଡ଼ କଥା ହେଲା ଏବେ ମନେ ପଡ଼ୁଛି "ଏ ମେରେ ବତନ କେ ଲୋଗ ଜରା ଆଁଖ ମେ ଭରଲୋ ପାନି"। ଏବେ ଯେତେବେଳେ ସେ ଆମ ଗହଣରେ ନାହାନ୍ତି, ସମସ୍ତଙ୍କ ଆଖିରେ ପାଣି ହିଁ ଆସିଯାଇଛି, ଆସୁକୁ କେହି ଅଟକେଇ ପାରୁନାହାନ୍ତି।
ହଁ, ମୁଁ ବି ଅତ୍ୟନ୍ତ ମର୍ମାହତ। ମାନେ ମୁଁ ଖାଲି ନୁହେଁ, ସାରା ବିଶ୍ୱ ଆଜି ମର୍ମାହତ। ଏଭଳି ଜଣେ, ମାନେ ତାଙ୍କୁ କେଉଁ କେଉଁ ଉପାଧିରେ ସମ୍ମାନିତ ନ କରାଯାଇ ଯାଇଥିଲା ତାହା ତ କହିହେବନି। ତାଙ୍କୁ କୋକିଳ କଣ୍ଠୀ, ସୁର ସମ୍ରାଜ୍ଞୀ, ମଲ୍ଲିକା, ନାଇଟିଙ୍ଗେଲ, ବହୁତ ବହୁତ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମାନେ ମୁଁ କହିବି ଯେ ସିଏ ସାକ୍ଷାତ ସରସ୍ୱତୀ ଥିଲେ। ତେଣୁ ସରସ୍ୱତୀ ତାଙ୍କ କଣ୍ଠରେ ଆସି ସୃଷ୍ଟିକୁ ଆସିଥିଲେ ଏବଂ ସରସ୍ୱତୀ ପୂଜା ଦିନ ହିଁ ସେ ଗଲେ। ତେଣୁ ତାଙ୍କର ପ୍ରତ୍ୟେକ ଗୀତ ଏଭଳି ଭାବରେ ସେ ଗାଇକି ଲୋକଙ୍କୁ ଦେଇଯାଇଛନ୍ତି ଯେ କି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତି ସୁଖରେ ଦୁଃଖରେ ସବୁବେଳେ ଆମେ ତାଙ୍କୁ ସେ ଗୀତ ମାଧ୍ୟମରେ ହିଁ ଆମେ ନିଜ ମନକୁ ବୁଝେଇ ପାରୁ। ତା ଛଡ଼ା ତାଙ୍କର ଗାଇବା ଶୈଳୀ ଏଭଳି ଥିଲା ଯେ କୌଣସି ନାୟିକାଙ୍କୁ ମାନେ ଅଧିକା କଷ୍ଟ କରିବାକୁ ପଡ଼ୁନଥିଲା। ତେଣୁ ସେ ଗୀତରେ ହିଁ ସେମାନେ ତାଙ୍କର ଅଭିନୟଟାକୁ ପାଇଯାଉଥିଲେ, ଲାଗୁଥିଲା ସାକ୍ଷାତ ନାୟିକାମାନେ ହିଁ ସେ ଗୀତ ଗାଉଛନ୍ତି। ତେଣୁ ତାଙ୍କ ବିଷୟରେ ବହୁତ ବହୁତ ବଡ଼ କ୍ଷତି ଏଇଟା, ଗୋଟେ ଏତେ ବଡ଼ ଅପୂରଣୀୟ କ୍ଷତି। ଏ କ୍ଷତି ଆଉ ମାନେ ସହିବା ବହୁତ କଷ୍ଟ ଲାଗୁଛି। ଘରର ଜଣେ ମୁରବୀ ଚାଲିଗଲା ଭଳି ଲାଗୁଛି, ବହୁତ ଖରାପ ଲାଗୁଛି।
ଆଜ୍ଞା, ସେ ଏ ଯେଉଁ ଗୋଟେ ଗୀତ ଗାଇଥିଲେ, "नाम गुम जाएगा, चेहरा ये बदल जाएगा, मेरी आवाज ही पहचान है, गर याद रहेगा", ଏ କଥାଟି ବାସ୍ତବରେ ଲତା ମଙ୍ଗେଶକରଙ୍କ ପାଇଁ ହିଁ ପ୍ରତିଫଳନ ବର୍ତ୍ତମାନ ହେଉଛି।
ମେରି ଆୱାଜ।
ସେ ଚାଲି ଯାଇଛନ୍ତି ଆମ ଗହଣରେ, କିନ୍ତୁ ସିଏ କାଲି ବି ଥିଲେ, ଆଜି ବି ଅଛନ୍ତି ଏବଂ ଚିରଦିନ ପାଇଁ ଆମ ଗହଣରେ ରହିବେ। ତାଙ୍କ ସ୍ୱର ସବୁଦିନ ଆମ ପାଖରେ ଅମର ହୋଇ ରହିବ। ତୃପ୍ତି ମ୍ୟାଡ଼ାମ।
ହଁ ଆଜ୍ଞା, ମୁଁ ସେଇଟା ହିଁ ଭାବୁଛି ଯେ ସେ ତାଙ୍କର ଏତେ ବେଶୀ ଆମକୁ ଦେଇଯାଇଛନ୍ତି, ମାନେ ଏଭଳି ଜିନିଷ କେହି ଦେଇନାହାନ୍ତି, ପୃଥିବୀରେ କେହି ଦେଇନାହାନ୍ତି। ଯାହା ସବୁ ଦେଇଯାଇଛନ୍ତି ସେ ଆମ ପାଖରେ ସବୁଦିନ ପାଇଁ ଅମର ରହିବେ। ଏବଂ ଆମେ ତାଙ୍କୁ ନେଇକରି ଏବେକାର ପିଢ଼ି ବି କେବଳ ଯଦି କିଏ କେଉଁଠି କାର୍ଯ୍ୟକ୍ରମ ବି କରୁଛି, କେବଳ ଲତା ମଙ୍ଗେଶକରଙ୍କ ଗୀତରୁ ହିଁ ଆରମ୍ଭ କରୁଛି। ତେଣୁ ସିଏ ଆମ ପାଇଁ ସବୁଦିନେ ଅମର, ସବୁଦିନେ ଆମେ ତାଙ୍କୁ ମନେ ରଖିପାରିବା। ଆମେ ତାଙ୍କୁ ଭୁଲିବାର କୌଣସି ସୁଯୋଗ ସେ ଦେଇନାହାନ୍ତି। ସେଇଟା ହିଁ ଆମ ପାଇଁ, ଆମେ ଭାଗ୍ୟବାନ ସେ ଦୃଷ୍ଟିରୁ। ତାଙ୍କ ଭଳି ଜଣେ, କ'ଣ କହିବି, ଜଣେ ମାଆଙ୍କୁ ପାଇଲା ପରେ, ସରସ୍ୱତୀଙ୍କୁ ପାଇଲା ଭଳି ଆମେମାନେ ତାଙ୍କ ପାଇଁ ଜଣେ ଜୀବନ ସାରା ତାଙ୍କୁ ହିଁ କେବଳ ମନେ ରଖି ଚାଲିବା ବାକି ଆଗକୁ।
ଆଜ୍ଞା, ଯେତେବେଳେ ଜଣେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ପାଦ ଦେଉଛନ୍ତି, ଯେଉଁମାନେ ସଙ୍ଗୀତରେ ନିଜର କ୍ୟାରିୟର କରୁଛନ୍ତି, ସମସ୍ତଙ୍କର ଇନ୍ସପିରେସନ୍ ରହିଛନ୍ତି ଲତା ମଙ୍ଗେଶକର। କେବଳ ନାଁ ନୁହେଁ ଲତା ମଙ୍ଗେଶକର, ସେ ଗୋଟେ ବ୍ରାଣ୍ଡ, ଗୋଟେ ବଡ଼ ଅନୁଷ୍ଠାନ, ଯିଏକି ଦେବୀ ସରସ୍ୱତୀଙ୍କର ଆଖ୍ୟା ବି ତାଙ୍କୁ ଦିଆଯାଇଥାଏ। ଅନେକ ସଙ୍ଗୀତଜ୍ଞ ତାଙ୍କୁ ଏ ଆଖ୍ୟା ଦେଇଛନ୍ତି। ଆପଣ ବ୍ୟକ୍ତିଗତ ଭାବରେ ତାଙ୍କଠୁ କେତେ ଇନ୍ସପାୟାର ହେଇଛନ୍ତି ମ୍ୟାଡ଼ାମ?
ବହୁତ ବେଶୀ, ବହୁତ ବେଶୀ। ମୁଁ ତାଙ୍କର କୌଣସି ଗୀତ ଗାଇବାକୁ ଆଜି ପର୍ଯ୍ୟନ୍ତ ସାହସ କରିନି, କାହିଁକି ମୋତେ ଲାଗେ ଯେ ତାଙ୍କ ସ୍ଥାନ ମୁଁ କେବେ ବି ନେଇପାରିବିନି। ତେଣୁ ତାଙ୍କ ଗୀତକୁ ଗାଇକିରି ନିଜେ ସାମାନ୍ୟ କାହିଁ ଖୁସି ହେବି କିମ୍ବା ଅନ୍ୟମାନଙ୍କୁ ଖୁସି ଦେବି, ବରଂ ତାଙ୍କ ଗୀତର ଯେଉଁ ଯେଉଁ ଜିନିଷ ଗୁଡ଼ିକ ମୋତେ ଭଲ ଲାଗେ, ମୁଁ ସେଇଗୁଡ଼ିକ ମୋ ଗୀତରେ ମାନେ ଭର୍ତ୍ତି କରିବାକୁ ଚାହେଁ। ମୁଁ ତାଙ୍କ ଗୀତର ଯେଉଁ କାମଟା ମୋତେ ଭଲ ଲାଗେ, ମୁଁ ସେଟାକୁ ବାରମ୍ବାର ଉଠାଏ। ଆଉ ମୁଁ ଯେକୌଣସି ଗୀତରେ ଯଦି ସେ ସୁଯୋଗ ଟିକେ ପାଏ, ସାଙ୍ଗେ ସାଙ୍ଗେ ତାକୁ ସେଇଠି ଆପ୍ଲାଏ କରେ। ତେଣୁ ସେଇଟା ହିଁ ମୋର ଶିକ୍ଷା। ମୁଁ ତାଙ୍କୁ କେବେ ଦେଖିନି, ତାଙ୍କୁ ଜାଣିନି, ତାଙ୍କୁ କେବଳ ଭଗବାନ ଭାବରେ ଭାବେ। ଆଉ ପ୍ରତ୍ୟେକ ଗୀତ ତାଙ୍କର ମୁଁ ବହୁତ ମନ ଦେଇ ଶୁଣେ। ଆଉ କେବେ ତାଙ୍କ ଗୀତ ଗାଇବାକୁ ଚେଷ୍ଟା କରେନି, ବରଂ ତାଙ୍କର ଯେଉଁ ଯେଉଁ ମଧୁର ନୋଟ୍, ଯେଉଁ ଯେଉଁ ମଧୁର କାମ, ଯେଉଁ ଯେଉଁ ଫିଲିଙ୍ଗସ୍, ଯେଉଁ ଗୀତରେ ଯେଉଁ ଅନୁଭବ ଦେବା କଥା, ସେଇଗୁଡ଼ିକୁ ମୁଁ ପୁରା ଶିକ୍ଷା ଭାବରେ ସବୁବେଳେ ଆଜି ପର୍ଯ୍ୟନ୍ତ ହିଁ ଶିଖେ। ତାଙ୍କର ପ୍ରତ୍ୟେକ ଗୀତର ଗୋଟେ ନୋଟ୍ ଯଦି ଗୋଟେ କାମରେ ମୋତେ ବହୁତ ଭଲ ଲାଗିଲା, ମୁଁ ସବୁବେଳେ ସୁଯୋଗ ଖୋଜୁଥାଏ ଯେ ମୋର କୌଣସି ଗୀତରେ ଯଦି ସେ ନୋଟ୍ଟି ମୋତେ ମିଳିଗଲା, ମୁଁ ସେଇ କାମଟି ସେଇ ଜାଗାରେ ଆପ୍ଲାଏ କରିବି। ଆଉ ମୁଁ ସେଇଟା କହିଦିଏ ବି, ମ୍ୟୁଜିକ୍ ଡିରେକ୍ଟରମାନଙ୍କୁ ବି କହିଦିଏ ଯେ ଏଇ ଗୀତଟା ଏଇ ନୋଟ୍ରୁ ଆସିଛି, ଏଇ ନୋଟ୍ରେ ଗୀତଟା ଏଇ କାମଟା ମୋତେ ମିଳିଛି ସୁଯୋଗ, ତେଣୁ ଏଇ କାମଟା ମୁଁ କରୁଛି। ତେଣୁ ସେମାନେ ବି ସମସ୍ତେ ଗ୍ଲାଡ଼ଲି ଆକ୍ସେପ୍ଟ କରନ୍ତି ଆଉ ବହୁତ ଖୁସି ବି ହୁଅନ୍ତି ଯେ ଆପଣ ଠିକ୍ ଜାଗାରେ ଠିକ୍ ଜିନିଷଟା ଧରିଛନ୍ତି। ତେଣୁ ସେଇଟା ହିଁ ମୋର ଶିକ୍ଷା ତାଙ୍କଠୁ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ ତୃପ୍ତି ମ୍ୟାଡ଼ାମ୍ ଯୋଡ଼ି ହୋଇଥିଲେ, କଣ୍ଠଶିଳ୍ପୀ।